ବର୍ତ୍ତମାନ ଆସୁଛନ୍ତି ଶିବଧନୁ ଲାଖ ବିନ୍ଧିବା ନିମନ୍ତେ। ବର୍ତ୍ତମାନ ଆସୁଛନ୍ତି ଲାଖ ବିନ୍ଧିବା ନିମନ୍ତେ ଦି ଭଳିଆ ରାଜା। ରାଜଙ୍କୁ ଅନୁରୋଧ କରାଯାଉଛି, ଜଣେ ଏଠାକୁ ଆସନ୍ତୁ। ବର୍ତ୍ତମାନ ସଖୀଗଣ ପ୍ରବେଶ କରୁଛନ୍ତି ଦ୍ରୌପଦୀଙ୍କୁ ନେଇ।
ପିଇବୁ ପାଣି।
କନ୍ୟା ଦ୍ରୌପଦୀ ଯୋଗୁଁ ଏହି ସ୍ୱୟଂବର ଉଦ୍ଘାଟନ। ମତ୍ସ୍ୟ ବ୍ରାହ୍ମ ବାଣ ଫୁଟାଇ ଯେଉଁ କ୍ଷତ୍ରି ଦୃଷ୍ଟି ରଖି ଜଳେ ଭାଣ୍ଡେ ବିନ୍ଧିବ ମତ୍ସ୍ୟକୁ, କନ୍ୟା ମନ ପ୍ରାପ୍ତ ହେବ ଆପଣଙ୍କ ପରେ। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସର୍ବପ୍ରଥମେ ଲାଭ ବିନ୍ଧିବା ନିମନ୍ତେ ଯାଉଛନ୍ତି ବୀର ଜରାସନ୍ଧ।
ମୁଁ ଏ ଭାରତ ବର୍ଷର ସର୍ବଶ୍ରେଷ୍ଠ ବୀର ଜରାସନ୍ଧ। ସର୍ବପ୍ରଥମେ ଆଜି ମୁଁ ଏହି ରାକ୍ଷସୀ କନ୍ୟା, ଏହି ରାକ୍ଷସୀ ନଗରୀରେ ନେଇଯିବି ଦ୍ରୌପଦୀ କନ୍ୟା।
ପରବର୍ତ୍ତୀ ମହାରାଜା ସିନ୍ଧୁ ନରେଶ ଜୟଦ୍ରଥ।
କରି ନେଇଯିବି ଦ୍ରୌପଦ କନ୍ୟା।
ପରବର୍ତ୍ତୀ ମହାରାଜା ଯାଉଛନ୍ତି କଳିଙ୍ଗ ନରେଶ, କଳିଙ୍ଗ ନରେଶ।
ମୁଁ ମହାରଥୀ ଶଲ୍ୟ ଏଇ ଲାଖ ସିଦ୍ଧ କରି ନେଇଯିବି ଦ୍ରୌପଦୀ କୁମାରୀକୁ।
ପରବର୍ତ୍ତୀ ଯୁବରାଜ ଦୁର୍ଜୟ, ଯୁବରାଜ ଦୁର୍ଜୟ।
ମୁଁ ମହାପ୍ରତାପୀ ଦୁର୍ଜୟ ଏହି ରଥ ସିଦ୍ଧ କରି ନେଇଯିବି ଦ୍ରୌପଦ କନ୍ୟାକୁ।
ପରବର୍ତ୍ତୀ ମହାରଥୀ ଯାଉଛନ୍ତି ଅଙ୍ଗ ଦେଶର ନରେଶ ମହାରଥୀ କର୍ଣ୍ଣ।
କିନ୍ତୁ ଏଇ ସୁତପୁତ୍ର ହିସାବରେ କେହି ଯଦି ଲାଖ ବିନ୍ଧେ, ତେବେ ସେଥିରେ ମୋର ସର୍ବଦା ସମ୍ମତ।
ଭୀଷଣ ଅପମାନ! ଏଇ ବନାଇବା।
ସର୍ବଶେଷରେ ଶିବଧନୁ ଉତ୍ତୋଳନ କରିବା ପାଇଁ ଯାଉଛନ୍ତି ମହାମନି ହସ୍ତିନା ପାଳକ ବୀର ଦୁର୍ଯ୍ୟୋଧନ।
ମୁଁ ମହାମାରୀ ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ ସଙ୍ଗରେ ସେ ଏହି ଲକ୍ଷ୍ୟ ସିଦ୍ଧ କରି ଦ୍ରୌପଦ କୁମାରୀ ଦ୍ରୌପଦୀ ନେଇଯିବେ ହସ୍ତିନାପୁର।
ପରବର୍ତ୍ତୀ ମହାରାଜା ଆସୁଛନ୍ତି ଛୋଟୁ ରାଜା, ଛୋଟୁ ରାଜା।
ମୁଁ ଛୋଟ ଦେଶର ଛୋଟୁ ରାଜା। ଏଇ ସିଧା କରି ନେଇଯିବି ଦ୍ରୌପଦୀ କନ୍ୟା।
ପରବର୍ତ୍ତୀ ମହାରାଜା ଆସୁଛନ୍ତି ଏଇ ଯାତ୍ରାପଲ୍ଲୀର ଦିଠାଳିଆ ଛୋଟ ରାଜା।
ପବନ ଯାଉଛି। ସବୁ ଆନନ୍ଦିତ ରାଜାମାନେ ହେଲେ ପରାଜିତ। ଏବେ ମୋ ପାଳି ଅଛି। ସବୁ ମାଲମାଣ୍ଡା ସପ୍ତରଥୀଙ୍କୁ ଏକା ଲଢିବ କୁକୁଡ଼ା ଚୁଳିଆ ରାଜା। ଏ ବାଜାବାଲା, ଏ ବାଜାବାଲା, ମୁଁ ଯାହା ଗାଉଛି ବଜା। ଏ ମଥାରେ ଦେଇ ପାଟ ଓଢ଼ଣୀ, ଦ୍ରୌପଦୀକୁ ନେଇ କରିବି ଘରଣୀ, କାଟି ଦେବି ଜୀବନ ତୁ ହବୁ ମୋର ପୁନେଇ ଜନ, ତୁ ହବୁ ମୋର ପୁନେଇ ଜନ। ମତେ କିଏ ଗୋଟେ ଲାଖ ପିନ୍ଧିଲା ଭାଇ ବାଡ଼େଇଲା ରେ। ଆଁ, ତୋର ଏତେ ସାହସ? ଆଁ, ଏ ପୁଅ, ଏ ର ର, ଆଉ ଥରେ ମୁଁ ଲାଖ ମିଳୁଛି। ଆଉ କୋଉଠି ନାଟ ଗଲେ ଆଉ ଥରେ କରିବି, ଦ୍ରୌପଦୀ ବିବାହ ଆଉ ନହେଲେ ପୁନେଇର ଜନ କରିଦେବେ।
ଶୁଣ ସର୍ବେ ଉପସ୍ଥିତ ରାଜନ ମଣ୍ଡଳୀ, ଆଉ ଯଦି କାହାର ଲାଖ ପିନ୍ଧିବା ଦକ୍ଷତା ଥାଏ, ତେବେ ମଞ୍ଚ ଉପରେ ଉଠି ସମ୍ମୁଖସ୍ଥ ହୁଅନ୍ତୁ।
ବସନ୍ତୁ ଭାଇ, ଲାଖ ପିନ୍ଧିବା ପାଇଁ ମାତ୍ର ଅଛନ୍ତି ତିନି ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ।
ପାଗଳ ହେଲୁ କି ଗୋବିନ୍ଦ? ଯଦୁଗୃହେ ପାଣ୍ଡବଙ୍କ ଅକାଳ ପୁଣି ସ୍ୱପ୍ନ ବିମାନ ମାନେ।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଉ ଥାଉ।
ସର୍ବେ ଉପସ୍ଥିତ ସଭାଜନ ମଣ୍ଡଳୀ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ହେଉନା କାହିଁକି, ଯଦି କାହାର ଲାଖ ପିନ୍ଧିବା ଦକ୍ଷତା ଥାଏ, ତେବେ ମଞ୍ଚ ଉପରକୁ ଉଠି ଧନୁହସ୍ତ ହୁଅନ୍ତୁ।
ପରବର୍ତ୍ତୀ ଲାଖ ବିନ୍ଧିବା ନିମନ୍ତେ ଯାଉଛନ୍ତି ବିପ୍ର ବ୍ରାହ୍ମଣ, ବିପ୍ର ବ୍ରାହ୍ମଣ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ଯେବେ ଲକ୍ଷ୍ୟ ମୋର କଲ କାରଣ, ପୁଣି ଥରେ ନାରଦ ମୁଁ କରୁଛି ସନ୍ଧାନ। ଏହି ବନ ମୋର ମଧ୍ୟେ ସାକ୍ଷ୍ୟ ଦେଇ ଦଶ ଦିଗପାଳକୁ କରୁଛି ଅଦନ ପ୍ରତିଜ୍ଞା।